ଜୟ ଜଗନ୍ନାଥ। ଆଜିକାଲି ସମସ୍ତେ ତ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି। ଦେଖନ୍ତୁ, ହ୍ୱାଟ୍ସଆପ୍ ଆପଣଙ୍କ ପାଖରେ ଅଛି ଯଦି, ଆପଣ ଆଉ ଟୁ ଷ୍ଟେପ୍ ଭେରିଫିକେସନ୍ ଯଦି ୟୁଜ୍ କରୁନାହାନ୍ତି, ତାହେଲେ ହ୍ୱାଟ୍ସଆପ୍କୁ ବି ୟୁଜ୍ କରିବାଟା ବନ୍ଦ କରନ୍ତୁ। ହ୍ୱାଟ୍ସଆପ୍ ଅଛି ମାନେ ଟୁ ଷ୍ଟେପ୍ ଭେରିଫିକେସନ୍ କରନ୍ତୁ। କାହିଁ କହୁଛି ନା, ଆଜିକାଲି ଦେଖନ୍ତୁ, ପୁରା ଯୁଆଡ଼େ ବି ପଚାରିଲା ବେଳକୁ ଲୋକଙ୍କର ବହୁତ ଗୁଡ଼ିଏ କଲ୍ ଆସୁଛି ଆମ ପାଖକୁ, ଯେଉଁଥିରେ କହୁଛନ୍ତି, "ସାର୍, ଆମ ହ୍ୱାଟ୍ସଆପ୍ଟା ହ୍ୟାକ୍ ହେଇଗଲା, ହ୍ୱାଟ୍ସଆପ୍ ହ୍ୟାକ୍ ହେଇଗଲା। ତାପରେ ଆମ ହ୍ୱାଟ୍ସଆପ୍ରୁ ବିଭିନ୍ନ ଲୋକଙ୍କୁ ମେସେଜ୍ ଯାଉଛି, ତାପରେ ଆମ ମୋବାଇଲ ବି ହ୍ୟାଙ୍ଗ ହେଇଯାଉଛି।" ଏମିତି ମାନେ ଏଇଟା ଗୋଟେ କମନ୍ ପ୍ରୋବ୍ଲେମ୍ ହେଲାଣି, ବହୁତ ଲୋକଙ୍କର ଏମିତି ଆସୁଛି। ଆପଣ ବି ଦେଖୁଥିବେ ବା ସୋସିଆଲ ମିଡ଼ିଆରେ ଲୋକ ଲେଖୁଥିବେ ପୋଷ୍ଟିଂ ବା ଟିଭି ମିଡ଼ିଆରେ ବି ଆପଣ ଶୁଣୁଥିବେ ଯେ ହ୍ୱାଟ୍ସଆପ୍ ଖାଲି ହ୍ୟାକ୍ ହେଉଛି। ହ୍ୱାଟ୍ସଆପ୍ଟା ହ୍ୟାକ୍ କେମିତି ହେଉଛି? ହ୍ୱାଟ୍ସଆପ୍ ଯଦି ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କରିନଥିବେ, ତାହେଲେ ହ୍ୟାକ୍ ହେବ। ହ୍ୟାକ୍ ହେଇକି ତାହେଲେ ଯଦି ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି କରିବେ ଆଉ ହ୍ୱାଟ୍ସଆପ୍ଟା କାହିଁକି ହ୍ୟାକ୍ ହେଉଛି, କେମିତି ହ୍ୟାକ୍ ହେଉଛି, ତାହେଲେ ଆଜି ଆମ ଏଇ ଭିଡ଼ିଓରେ ଦେଖିବା। ତାହେଲେ ଦେଖନ୍ତୁ କ'ଣ ହେଉଛି କେମିତି ନା, ଦେଖନ୍ତୁ, ଧରନ୍ତୁ ଆପଣ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି ବା ଆପଣଙ୍କର ବହୁତ ଗୁଡ଼ିଏ କଣ୍ଟାକ୍ଟ ଲିଷ୍ଟରେ ଲୋକ ଅଛନ୍ତି। ଆପଣଙ୍କୁ ଗୋଟେ ମେସେଜ୍ ଆସିଲା ଯେ କ'ଣ ମାନେ ଲୋଭନୀୟ ଅଫର୍ ଗୁଡ଼ା ଆସିବ। ସେଥିରେ ଗୋଟେ ଫର୍ ଏକ୍ଜାମ୍ପଲ୍ କ'ଣ ନା, ଯେଉଁ ଧର ଆସିବ ଯେ ପିଏମ୍ କିଷାନ ଯୋଜନାରେ ଆପଣ ଏଇଟାକୁ ଗୋଟେ କ୍ଲିକ୍ କରନ୍ତୁ, ଆପଣଙ୍କୁ ଏତିକି ଟଙ୍କା ମିଳିବ। ତାପରେ ଦୁଇରେ ଆସିବ, ସୁଭଦ୍ରା ଯୋଜନାରେ ଏତିକି ଟଙ୍କା ମିଳୁଛି ଆସିବ, ବା କୁମ୍ଭ ମହାକୁମ୍ଭ ହେଉଛି, ସେଇଥିପାଇଁ ଆପଣଙ୍କୁ ଗୋଟେ ଆମ ସରକାର ଏତିକି ଟଙ୍କା ଫ୍ରି ଦେଉଛନ୍ତି, ଏତିକି ଟଙ୍କାର କୁପନ୍ ଦେଉଛନ୍ତି। SBI YONO, ଆପଣଙ୍କୁ SBI ୟୋନୋରୁ ଆସୁଛି କି SBI branch ମ୍ୟାନେଜରରୁ ଗୋଟେ ମେସେଜ ଆସିବ, ଲେଖା ହେଇଥିବ ବ୍ରାଞ୍ଚ ମ୍ୟାନେଜର, ଆପଣଙ୍କୁ 5000 ଟଙ୍କା ପଏଣ୍ଟ ମିଳୁଛି, ଟଙ୍କା ପୁରା ତାକୁ ଆପଣ କନଭର୍ଟ କଲେ ଟଙ୍କା ହେଇଯିବ, ସେତିକି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ରିଫଣ୍ଡ ଆସିଯିବ। ଏମିତି ସବୁ ଯେଉଁ ଲୋଭନୀୟ ଅଫର୍ ଗୁଡ଼ା ଆସିବ, ସେସବୁ ଆପଣଙ୍କର ଚିହ୍ନା ଲୋକଙ୍କର ମେସେଜ ମାନେ ମୋବାଇଲରୁ ବି ଆସିବ, ଅଚିହ୍ନା ଲୋକରୁ ବି ଆସିବ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଆସିବ। ସେଥିପାଇଁ ଏଇ ପ୍ରକାର ଆଉ ତଳେ ଦେଖିବେ, ସେଥିରେ ଲେଖା ହେଇଥିବ, ଗୋଟେ ଜିନିଷ ମାର୍କ କରିବେ ଯେ ସେଠି ଗୋଟେ APK file download କରିବାକୁ ଲେଖା ହେଇଥିବ। APK ଫାଇଲ୍ଟା କ'ଣ ନା, APK file ହେଲା ଯେ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ କିଟ୍ ଗୋଟେ ବା ଆଣ୍ଡ୍ରଏଡ଼୍ ପ୍ୟାକେଜ୍ କିଟ୍ ଗୋଟେ ତାକୁ କୁହନ୍ତି। ଏ ଯେଉଁ ଆଣ୍ଡ୍ରଏଡ଼୍ ପ୍ୟାକେଜ୍ କିଟ୍ ଯେଉଁଟା, ମାନେ ଯେଉଁ APK file ଗୁଡ଼ା, ସେଥିରେ କ'ଣ ହେବ ନା, ଯେଟା ଯଦି ଆପଣ କ୍ଲିକ୍ କରିବେ, ତାହେଲେ ସେଇଟା ଆଣ୍ଡ୍ରଏଡ଼୍ ସେଟ୍ ମାନଙ୍କରେ ଇନଷ୍ଟଲ୍ ହେଇଯିବ। ଯଦି ତା ଦେହରେ ମାଲୱେର୍ ଥିବ, ପ୍ରାୟ 90%ରେ ମାଲୱେର୍ ଥାଏ APK file ଯେଉଁଗୁଡ଼ା ଲୋକ ପଠାନ୍ତି। କାହିଁକିନା ଯଦି ଆପଣଙ୍କ ଗୋଟେ ଜେନୁଇନ୍ ଗୋଟେ ସଫ୍ଟୱେର୍ ଆପଣଙ୍କ ଡାଉନଲୋଡ଼୍ କରିବାର ଅଛି ବା ଆପ୍ ଡାଉନଲୋଡ଼୍ କରିବାର ଅଛି, ଆପଣ ପ୍ଲେ ଷ୍ଟୋରରୁ କରିବେ। ଏଇଭଳିଆ ମେସେଜ୍ କାହିଁକି ଆସୁଛି? ଯଦି ଏଇଭଳିଆ APK ଆସୁଛି ଆଉ ଲୋଭନୀୟ ଅଫର୍ ଆସୁଛି, ଚିହ୍ନା ଲୋକ ହଉ ଅଚିହ୍ନା ଲୋକ ଥାଉ, ଯଦି ଆପଣ ତାକୁ ଇନଷ୍ଟଲ୍ କରିଦେବେ, ଆସିଲା, ଆପଣ ଗୋଟେ କ୍ଲିକ୍ କରିଦେଲେ, ଇନଷ୍ଟଲ୍ ହେଇଗଲା, ତାହେଲେ କ'ଣ ହେବ ନା, ଆପଣଙ୍କ ଗ୍ୟାଲେରୀ, ଆପଣଙ୍କର SMS, ଆପଣଙ୍କର ହ୍ୱାଟ୍ସଆପ୍, ସବୁ ପୁରା ଟୋଟାଲ୍ ମୋବାଇଲଟା ତାଙ୍କ କଣ୍ଟ୍ରୋଲକୁ, ସେ ହ୍ୟାକର କଣ୍ଟ୍ରୋଲକୁ ଚାଲିଯିବ। ଚାଲିଲା ପରେ ଆପଣଙ୍କ ମୋବାଇଲଟା ସାଙ୍ଗେ ସାଙ୍ଗେ ହ୍ୟାଙ୍ଗ ହେବା ଷ୍ଟାର୍ଟ ହେବ। ଆଉ ସେ କ'ଣ, ସେ ଭିତରେ ଆପଣଙ୍କୁ ଗୁଡ଼ାଏ ଜିନିଷ ଇନଷ୍ଟଲ୍ ହେଇଯିବ। ହ୍ୱାଟ୍ସଆପ୍ଟା ହ୍ୟାକ୍ କେମିତି ହେବ ନା, ଯେତେବେଳେ ସେମାନେ ସେ ଭିତରେ ପଶିଯିବେ, ଆପଣଙ୍କ ହ୍ୱାଟ୍ସଆପ୍ଟାକୁ ଆକ୍ସେସ୍ ପାଇଯିବେ, ପାଇଗଲା ପରେ ସେମାନେ ନିଜେ ଟୁ ଷ୍ଟେପ୍ ଭେରିଫିକେସନ୍ କରିଦେବେ। ଟୁ ଷ୍ଟେପ୍ ଭେରିଫିକେସନ୍ କରିଦେଲା ପରେ ଆପଣ ଚାହିଁଲେ ବି ସେ ହ୍ୱାଟ୍ସଆପ୍ ଆକ୍ସେସଟା ଆପଣଙ୍କୁ ମିଳିବନି, 7-8 ଦିନ ପରେ ମିଳିବ। ସେଥିପାଇଁ ଯଦି ହ୍ୱାଟ୍ସଆପ୍ରେ ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କରିଥିବେ, ତାହେଲେ କ'ଣ ନା, ଆପଣଙ୍କର ଯଦି ବି ମୋବାଇଲଟା ହ୍ୟାକ୍ ହେଲା, କିନ୍ତୁ ହ୍ୱାଟ୍ସଆପ୍ଟା ହ୍ୟାକ୍ ହେବନି। ଆପଣ ତାହେଲେ କ'ଣ ଜିନିଷ, ଆମେ ତାହେଲେ ଟୁ ଷ୍ଟେପ୍ ଭେରିଫିକେସନ୍ କରିବେ କେମିତି ନା, ଟୁ ଷ୍ଟେପ୍ ଭେରିଫିକେସନ୍ କରିବାଟା ବହୁତ ଇଜି, ଗୋଟେ ମିନିଟ୍ ବି ଲାଗିବନି। କେମିତି ନା, ଆପଣ ହ୍ୱାଟ୍ସଆପ୍କୁ ଖୋଲିବେ, ଉପରେ ଦେଖିବେ ଗୋଟେ ତିନିଟା ବିନ୍ଦୁ ଥିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ତ ତିନିଟା ବିନ୍ଦୁରେ କ୍ଲିକ୍ କଲେ ଗୋଟେ ସେଟିଂ ଆସିବ। ସେଟିଂକୁ କ୍ଲିକ୍ କଲେ ଆକାଉଣ୍ଟସ୍ ଆସିବ। ଆକାଉଣ୍ଟସକୁ କ୍ଲିକ୍ କଲା ପରେ ସେଠି ଟୁ ଷ୍ଟେପ୍ ଭେରିଫିକେସନ୍ ଥିବ। ଟୁ ଷ୍ଟେପ୍ରେ ଆପଣ କ'ଣ କରିବେ? କ୍ଲିକ୍ କଲେ କ'ଣ ହେବ ନା, ସେ କହିବ ଗୋଟେ 6 ଟିକିଆ ନମ୍ବରଟେ ଆପଣ ଦିଅନ୍ତୁ। ଆପଣ 6 ଟିକିଆ ନମ୍ବର ବୋଲି ନିଜର ବାର୍ଥ ଡେଟା ଦେବେନି, ନିଜର ମାନେ ଆପଣଙ୍କର 123456 ବୋଲି ଲେଖିବେନି କି 987 ଏମିତି ଲେଖିବେନି। ମାନେ ଇଜି, ଯେମିତି ଗେସ୍ କରିହେବନି, ସେମିତି ଗୋଟେ ଲେଖିବେ ଆଉ ତାକୁ ଟିପିକି ଗୋଟେ ଜାଗାରେ ଲେଖିକି ରଖିବେ। ରଖିଲେ ତାପରେ କ'ଣ ହେଲା ନା, ଧରନ୍ତୁ ଆପଣ ସେଇଟା କଲେ, ତାପରେ ଯଦି ବି ଏଇ ଜିନିଷଟା ଭୁଲିଯିବେ କେବେ, ତାହେଲେ ଆପଣ ଗୋଟେ ଇମେଲ୍ ID ବି ସେ ପଚାରିବ, ଆପଣଙ୍କ ଇମେଲ୍ ID କ'ଣ, ଆପଣ ଇମେଲ୍ ID ବି ସେଠି ଲେଖିଦେବେ। ଏତିକି ହେଲା ଜିନିଷ, ଗୋଟେ ମିନିଟ୍ ବି ଲାଗିବନି।
ତାହେଲେ ହ୍ୱାଟ୍ସଆପ୍ ଯଦି ୟୁଜ୍ କରୁଛନ୍ତି, ତାହେଲେ ଟୁ ଷ୍ଟେପ୍ ଭେରିଫିକେସନ୍ କରିବାଟା ବାଧ୍ୟ। ଯଦି ଆପଣ କରୁନାହାନ୍ତି, ତାହେଲେ କେତେବେଳେ ଆପଣଙ୍କର ହ୍ୟାକ୍ ହେବ ଠିକ୍ ଠିକଣା ନାହିଁ। କାହିଁକି ନା ଏଇଭଳିଆ ଯେଉଁ ମହାମାରୀ ଭଳିଆ, ଯେ କୋଭିଡ଼ ଭଳିଆ ଏଇଟା ବ୍ୟାପୁଛି, ପ୍ରାୟ ଲୋକଙ୍କର ମୋବାଇଲ ବର୍ତ୍ତମାନ ହ୍ୟାକ୍ ହେଉଛି, ହ୍ୱାଟ୍ସଆପ୍ ହ୍ୟାକ୍ ହେଉଛି। ତାହେଲେ ଆପଣ ବି ଯଦି ଗୋଟେ କେତେବେଳେ ଅଜାଣତରେ କ୍ଲିକ୍ କଲେ ଗୋଟେ ଏପିକେ ଫାଇଲ୍, ଯେମିତି ମଝିରେ ବି ଆସିଥିଲା, ମ୍ୟାରେଜ୍ ଇନଭାଇଟେସନ୍ ବି ଆସୁଛି, ଆପଣ ଗୋଟେ ଜଣେ କିଏ ପଠେଇଛନ୍ତି, ଆପଣ ଯଦି କ୍ଲିକ୍ କରିଦେବେ ସେଇ ଏପିକେ ଫାଇଲ୍, ୱେଡ଼ିଂ ଇନଭାଇଟେସନ୍ ଆସୁଛି, କ୍ଲିକ୍ କଲେ ହ୍ୟାକ୍ ହେଇଯାଉଛି। କିଏ କ'ଣ ପଇସା ଦେଉଛି କି ମାନେ ଲୋଭନୀୟ ଅଫର୍ ଆସିବ, ଏପିକେ ଫାଇଲ୍ ଲେଖା ହେଇଥିବ। ତାହେଲେ କ'ଣ ନା ଯେମିତି ଆମେ କୋଭିଡ଼ରୁ ବଞ୍ଚିଥିଲେ ଯେ ଆମେ ଭ୍ୟାକ୍ସିନ୍ ନେଇଥିଲେ, ସୋସିଆଲ ଡିଷ୍ଟାନ୍ସିଂ କରିଥିଲେ, ସେମିତି ଏଇ ମହାମାରୀରୁ ଇଏ ଯେମିତି ଚେନ୍ ରିଆକ୍ସନରେ ବ୍ୟାପି ବ୍ୟାପି ଯାଉଛି, ଗୋଟେ ମୋବାଇଲରୁ ଆଉ ଗୋଟେ ମୋବାଇଲ, ଗୋଟେ ମୋବାଇଲରୁ ଆଉ ଗୋଟେ ମୋବାଇଲ। ସେଥିପାଇଁ ଆଉ ଧରନ୍ତୁ ଏବେ କେମିତି ବ୍ୟାପୁଛି ନା, ଧରନ୍ତୁ ଆପଣଙ୍କର ଗୋଟେ ଗ୍ରୁପରେ ଗୋଟେ ମେସେଜ ଆସିଲା, ଏପିକେ ଫାଇଲ୍ ଆପଣ ଇନଷ୍ଟଲ୍ କରିଦେଲେ, ଆପଣଙ୍କ ମୋବାଇଲଟା ହ୍ୟାକ୍ ହେଇଗଲା। ଆପଣଙ୍କ ମୋବାଇଲରୁ ଆଉ ଥରେ ସେ ହ୍ୟାକର କ'ଣ କରିବ? ଆପଣଙ୍କର ଯେତେ ସବୁ ଚିହ୍ନା ପରିଚୟ ଲୋକ ଆଉ ଗ୍ରୁପରେ ଆପଣ ଥିବେ, ସେଇଠିକି ମେସେଜ ପଠେଇବ। ଆପଣଙ୍କ ଚିହ୍ନା ପରିଚୟ ଲୋକରେ ଇଏ ପଠେଇଛନ୍ତି ବୋଲି ସେ ସବୁ କ୍ଲିକ୍ କରିଦେବେ, ତାଙ୍କର ହ୍ୟାକ୍ ହେଇଯିବ। ସେମିତି ଏମିତି ବ୍ୟାପି ବ୍ୟାପି ଚାଲିଛି। ସେଥିପାଇଁ ଆପଣ କ'ଣ କରିବା ଦରକାର ଯେ ଯଦି ଆପଣଙ୍କର ଏଇଭଳିଆ ମାନେ ଆଦରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା ପ୍ରଥମ ଜିନିଷ ହେଲା ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କରିବେ। ଦ୍ୱିତୀୟ ଜିନିଷ ହେଲା କେବେ ବି ଏପିକେ ଫାଇଲ୍ ଆସୁଥିବ, ଚିହ୍ନା ହଉ ଅଚିହ୍ନା ହଉ ଲୋକ ହଉ, କିଏ ଲୋଭନୀୟ ଅଫର୍ ଦେଇଥିବ, କ୍ଲିକ୍ କରିବେ ନାହିଁ। କ୍ଲିକ୍ ଯଦି ନ କରିବେ, ତାହେଲେ ଏଇଭଳିଆ ଫ୍ରଡ଼ରୁ ଆପଣ ବଞ୍ଚିବେ। ପ୍ଲସ୍ ଏଇ ଯେଉଁ ଜିନିଷ ଆପଣ ଯଦି ଯେହେତୁ ହ୍ୱାଟ୍ସଆପ୍ଟା ମାନେ ସମସ୍ତେ ପ୍ରାୟ ୟୁଜ୍ କରୁଛନ୍ତି, ଆହୁରି ବି ଗୁଡ଼ାଏ ବାଟ ଅଛି ଯେଉଁଥିରେ ହ୍ୱାଟ୍ସଆପ୍ ହ୍ୟାକ୍ ହେଉଛି। ଆପଣଙ୍କୁ ଗୋଟେ କଲ୍ ବି ଆସିବ ଯେ ସାର୍, ଆପଣ ଗୋଟେ ମୋତେ ଗୋଟେ ଭୁଲରେ ଗୋଟେ ଜିନିଷଟେ ଆପଣଙ୍କ ପାଖକୁ ଭୁଲରେ ପଳେଇ ଆସିଲା, ଆପଣ ଗୋଟେ ଓଟିପିଟେ ଯିବ, ସେ ଓଟିପିଟା ଦେବେ, ମୁଁ ଗୋଟେ ବ୍ୟାଙ୍କ ଆପଣଙ୍କର ନମ୍ବରଟା ମୁଁ ଦେଇଦେଇଛି ବ୍ୟାଙ୍କରେ, ଆପଣଙ୍କୁ ଗୋଟେ ଓଟିପି ଯିବ, ଆପଣ ଟିକେ ଦେଇଦେବେ। ଆପଣ ହଁ ଟିକେ ଦେଇଦେବେ, ଦେଲେ ଓଟିପି ଦେଇଦେବେ, କିନ୍ତୁ ଦେଖିଲା ବେଳକୁ ସେଇଟା ହ୍ୱାଟ୍ସଆପ୍ରେ ହ୍ୟାକିଂ ଓଟିପି ଥିବ। ସେମିତି ଆହୁରି ଗୁଡ଼ାଏ ଅଛି। କଲ୍ ମର୍ଜିଂରେ ବି ଗୋଟେ ଓଟିପି ଆସିଯାଉଛି, ସେଇଟା ମୁଁ ଆଉ ଗୋଟେ ପର ଭିଡ଼ିଓରେ ଆପଣଙ୍କୁ କହିବି, ଏ ଭିଡ଼ିଓ ବହୁତ ବଡ଼ ହେଇଯିବ। କଲ୍ ମର୍ଜିଂରେ ବି ହେଉଛି, କଲ୍ ଫରୱାର୍ଡ଼ିଂରେ ବି ହ୍ୱାଟ୍ସଆପ୍ ହ୍ୟାକ୍ ହେଉଛି। ସେଥିପାଇଁ ହ୍ୱାଟ୍ସଆପ୍କୁ ଆପଣ ଯଦି, ଆଉ ଥରେ କହୁଛି, ହ୍ୱାଟ୍ସଆପ୍କୁ ଯଦି ୟୁଜ୍ କରୁଛନ୍ତି, ତାହେଲେ ଟୁ ଷ୍ଟେପ୍ ଭେରିଫିକେସନ୍ ୟୁଜ୍ କରନ୍ତୁ ଓ ସାଇବର ଫ୍ରଡ଼ରୁ ବଞ୍ଚନ୍ତୁ।